ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଝଟକା। ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା। ତେବେ ବିଶ୍ୱକପ୍ରେ ତାଙ୍କ ସ୍ଥାନ କିଏ ନେବ, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ରେସ୍ରେ ଦୀପକ ଚହର, ଅର୍ଶଦୀପ ସିଂ ଭଳି ଅନେକ ପେସ୍ ବୋଲର ସାମିଲ ରହିଛନ୍ତି। ସେପଟେ ମହମ୍ମଦ ସାମି ଗତ ବିଶ୍ୱକପ୍ ପରେ କୌଣସି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିନଥିବା ବେଳେ କିଏ ତାଙ୍କ ସ୍ଥାନ ନେବ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଏନେଇ ଏକ ଉତ୍ତର ରଖିଛନ୍ତି। ଗାଭାସ୍କର ଲେଖିଛନ୍ତି ଯେ ବିଶ୍ୱକପ୍ରେ ବୁମରାଙ୍କ ଅନୁପସ୍ଥିତି ଭାରତୀୟ ଦଳ ପାଇଁ ନିଶ୍ଚିତ ଏକ ବଡ଼ ଝଟକା। ମୁଁ ସମସ୍ତ ବୋଲରମାନଙ୍କୁ ସମ୍ମାନ କରୁଛି, କିନ୍ତୁ ମୁଁ ଏହା କହିବି ଯେ ଟିମ୍ ଇଣ୍ଡିଆରେ ଏମିତି କୌଣସି ବୋଲର ନାହାନ୍ତି ଯାହାଙ୍କ ଅନୁପସ୍ଥିତିରେ ଦଳ ପାଇଁ ଏତେ ମହଙ୍ଗା ପଡ଼ିପାରେ। ବୁମରା ଖେଳିଥିବା ଦୁଇଟି ମ୍ୟାଚ୍ରେ ଅନ୍ୟ ବୋଲରମାନଙ୍କୁ ମଧ୍ୟ ଖୁବ୍ ସପୋର୍ଟ ମିଳିଥିଲା। ତେବେ ବୁମରାଙ୍କ ଅନୁପସ୍ଥିତିରେ ଭାରତର ବିଶ୍ୱକପ୍ ସ୍ୱପ୍ନ ଆହୁରି କମ୍ କରିଦେଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ରେ ଦୀପକ ଚହର ଏବଂ ଅର୍ଶଦୀପ ସିଂ କମାଲ ବୋଲିଂ କରି ନିଜର ଦମ୍ ଦେଖାଇଥିଲେ। ତେବେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ କେହି ଜଣେ ବୁମରାଙ୍କ ସ୍ଥାନକୁ କିଛି ପରିମାଣରେ କମ୍ କରିପାରେ ବୋଲି କହିଛନ୍ତି ସୁନୀଲ ଗାଭାସ୍କର। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ଜରିଆରେ କମ୍ବ୍ୟାକ୍ କରିଥିବା ବୁମରାଙ୍କୁ ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ମଧ୍ୟ ଚୟନ କରାଯାଇଥିଲା। କିନ୍ତୁ ଆହତ ହୋଇ ପ୍ରଥମେ ଏହି ସିରିଜରୁ ଏବଂ ପରେ ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି ବୁମରା। ତେବେ ଏହି ପିଠି ଯନ୍ତ୍ରଣା ଯୋଗୁଁ ସେ 2019ରେ ମଧ୍ୟ ଦଳରୁ 3 ମାସ ପାଇଁ ଦୂରେଇ ରହିଥିଲେ।